ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 18 ମଇ 2025 ରବିବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 7ଟା 3 ମିନିଟରୁ 9ଟା 40 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆପଣଙ୍କ ପାଇଁ ଆଜିର ଦିନଟି ବିଶେଷ ଭାବରେ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବଢ଼ିବ, କିନ୍ତୁ ଆପଣ ସେଗୁଡ଼ିକୁ ପୂର୍ଣ୍ଣ ସମର୍ପଣ ସହିତ ସମୟ ସୀମା ଭିତରେ ସମାପ୍ତ କରିପାରିବେ, ଯାହା ହେତୁ ଆପଣଙ୍କର ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମର ପ୍ରଶଂସା କରିବେ। ଆଉ ମଧ୍ୟ ଆଜି ଜଣେ ମହିଳା ବନ୍ଧୁଙ୍କ ଠାରୁ ଆପଣ ନିଜ କ୍ୟାରିୟରରେ କିଛି ସାହାଯ୍ୟ ପାଇପାରନ୍ତି। ସେହିପରି ବ୍ୟବସାୟ କରୁଥିବା ଲୋକମାନେ କିଛି ଭଲ ଅର୍ଡର କିମ୍ବା ନୂତନ ଗ୍ରାହକ ପାଇବେ, ଯାହା ସେମାନଙ୍କୁ ଭବିଷ୍ୟତରେ ବହୁତ ଲାଭ ପ୍ରଦାନ କରିବ। ତଥାପି ବ୍ୟବସାୟରେ ଆଜି କାହାକୁ ଅତ୍ୟଧିକ ବିଶ୍ୱାସ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ, ତେଣୁ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଉଚ୍ଚ ଶିକ୍ଷା ନିମନ୍ତେ ଅଧ୍ୟୟନ ପାଇଁ ଅତିରିକ୍ତ ସମୟ ପାଇପାରନ୍ତି, ଯାହା ସେମାନଙ୍କର ପ୍ରସ୍ତୁତିକୁ ଆହୁରି ଉନ୍ନତ କରିବାରେ ସାହାଯ୍ୟ କରିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ମିଶ୍ରିତ ଦିନ ହେବ। ବ୍ୟବସାୟରେ ଲାଭ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ସେହି ସମୟରେ ହିଁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇପାରେ। ବିଶେଷ କରି ଘରର ଛୋଟ ଛୋଟ ଜିନିଷ ଗୁଡ଼ିକ ପାଇଁ ଆପଣ ଖର୍ଚ୍ଚ କରିପାରନ୍ତି। ତେଣୁ ଆଜି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକରୁ ଦୂରେଇ ରହିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ସହିତ ଆପଣ ଆଜି ଟଙ୍କାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ ଏବଂ ଯଦି ଅତି ଜରୁରୀ ନୁହେଁ ତେବେ ଆଜି କାହା ସହିତ ଟଙ୍କା କାରବାର ମଧ୍ୟ କରନ୍ତୁ ନାହିଁ। ଆଉ ମଧ୍ୟ ତରବରରେ ନିଷ୍ପତ୍ତି ନେବା ଦ୍ୱାରା ଅଧିକ ଆର୍ଥିକ କ୍ଷତି ହେବାର ବହୁତ ସମ୍ଭାବନା ରହିଛି। ଏହା ଛଡ଼ା ଆଜି ଆପଣଙ୍କୁ ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କ ଠାରୁ ଭଲ ଆର୍ଥିକ ପରାମର୍ଶ ମିଳିପାରେ, କିନ୍ତୁ ଆପଣ ଏହାକୁ ଭଲ ଭାବରେ ବିଚାର କରିବା ପରେ ହିଁ ଶେଷ ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ଆଜି ସାଧାରଣ ଅପେକ୍ଷା ଟିକେ ଦୁର୍ବଳ ଦିନ ହୋଇପାରେ। ଆଜି ଆପଣ କ୍ଳାନ୍ତ କିମ୍ବା ଚିଡ଼ିଚିଡ଼ା ଅନୁଭବ କରିପାରନ୍ତି, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିବ। ତେଣୁ କ୍ରୋଧ ଏବଂ ମାନସିକ ଚାପରୁ ଦୂରରେ ରୁହନ୍ତୁ ଏବଂ ନିଜକୁ ମାନସିକ ଭାବରେ ଶାନ୍ତ ରଖନ୍ତୁ। ବିଶେଷ ଭାବରେ ଗାଡ଼ି ଚଳାଇବା ସମୟରେ ଆଜି ସତର୍କ ରୁହନ୍ତୁ, କାରଣ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ରହିଛି। ଯଦି ଆପଣ କୌଣସି ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି କିମ୍ବା ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ତେବେ ଆପଣ ପ୍ରଥମେ ନିଜ ସ୍ୱାସ୍ଥ୍ୟ ଯେପରି ଖରାପ ନ ହୁଏ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏହା ସହିତ ଆଜି ଆପଣ ନିଜ ପିତାମାତାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଦିନଟି ଶାନ୍ତିପୂର୍ଣ୍ଣ ଏବଂ ଶକ୍ତିଶାଳୀ ଭାବରେ କଟିବା ପାଇଁ ଆପଣ ଖାଦ୍ୟକୁ ସନ୍ତୁଳିତ ରଖନ୍ତୁ, ପ୍ରଚୁର ପରିମାଣର ପାଣି ପିଅନ୍ତୁ ଏବଂ ବିଶ୍ରାମ ମଧ୍ୟ ନିଅନ୍ତୁ। ପାରିବାରିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଆଜି ଦିନଟି ଭାବପ୍ରବଣତାରେ ପରିପୂର୍ଣ୍ଣ ଏକ ଦିନ ହେବ। ଆପଣଙ୍କୁ କୌଣସି ଧାର୍ମିକ ଯାତ୍ରା କିମ୍ବା ପାରିବାରିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଏକ ସୁଯୋଗ ମଧ୍ୟ ମିଳିବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଆଉ ମଧ୍ୟ ଆଜି ଆପଣଙ୍କ ଘରର ବୟସ୍କ ଲୋକଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ, ତେଣୁ ସେମାନଙ୍କ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ପିଲାମାନଙ୍କ ସମ୍ପର୍କରେ ଥିବା ଯେକୌଣସି ଚିନ୍ତା ଆଜି ଦୂର ହେବ ଏବଂ ସେମାନଙ୍କ ଭବିଷ୍ୟତ ସମ୍ପର୍କରେ କିଛି ସକାରାତ୍ମକ କଥା ଆପଣ ଶୁଣିପାରନ୍ତି। ତଥାପି ପାରିବାରିକ ପରିବେଶରେ କୌଣସି କଥାକୁ ନେଇ ମତଭେଦ କିମ୍ବା ବିବାଦର ମଧ୍ୟ ସମ୍ଭାବନା ରହିଛି, ତେଣୁ ଆପଣ କଥା ଏବଂ ବ୍ୟବହାରରେ ସଂଯମତା ବଜାୟ ରଖନ୍ତୁ। ସେହିପରି ପ୍ରେମ ସମ୍ପର୍କ ପାଇଁ ଦିନଟି ଭଲ ରହିବ। ଆପଣ ନିଜର ପ୍ରିୟଙ୍କ ସହିତ କୌଣସି ସୁନ୍ଦର ଏକ ସ୍ଥାନକୁ ଯାଇପାରିବେ କିମ୍ବା ତାଙ୍କୁ ଏକ ବିଶେଷ ଉପହାର ମଧ୍ୟ ଦେଇପାରିବେ, ଯାହା ଆପଣଙ୍କ ସମ୍ପର୍କରେ ମଧୁରତା ବୃଦ୍ଧି କରିବ। ଏହା ସହିତ ଆଜି ଦିନଟି ବିବାହିତ ଲୋକଙ୍କ ପାଇଁ ମଧ୍ୟ ବହୁତ ଖାସ ରହିବ। ଆପଣ ଜୀବନସାଥୀଙ୍କ ଠାରୁ ପ୍ରେମ ଏବଂ ସମର୍ଥନ ପାଇବେ।
ତା ସହିତ ଆପଣ ଦୁହେଁ ଏକାଠି ଭଲ ସମୟ ବିତାଇବାର ଏକ ଭଲ ସୁଯୋଗ ମଧ୍ୟ ପାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ନୀଳ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ଲଡୁର ପ୍ରସାଦ ଅର୍ପଣ କରନ୍ତୁ ଏବଂ ଗୁରୁଙ୍କର ସେବା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ଜୀବନ ଖୁସିରେ କଟିବା ସହ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।